ଜୟ ମା ସମଲେଶ୍ୱରୀ କି ଜୟ, ମା ସମଲେଶ୍ୱରୀ କି ଜୟ, ମା ରାମଚଣ୍ଡୀ କି। ଆଜି ଓଡ଼ିଶାର ଭାତ ହାଣ୍ଡି, ଇଏ କୃଷି ପ୍ରଧାନ ଜିଲ୍ଲା, ବୀର ମାଟି, ପବିତ୍ର ମାଟି ବରଗଡ଼ର ଇଏ ପବିତ୍ର ମୁହୂର୍ତ୍ତରେ ସଭାରେ ଉପସ୍ଥିତ ଥିବା, ଯାହାଙ୍କ କର କମଳରେ ହଜାର କୋଟି ଟଙ୍କା ବ୍ୟୟ ବରାଦରେ ଭାରତ ପେଟ୍ରୋଲିୟମ ତରଫରୁ ନଡ଼ାରୁ ଏଥନଲ ବନେଇବା କାରଖାନା, ଯୋଉ ଏଥନଲ ପେଟ୍ରୋଲ ଡିଜେଲରେ ମିଶିକି ଆମର ବୈଦେଶିକ ମୁଦ୍ରା ଖର୍ଚ୍ଚ କମ କରିବ, ସେ ଭଳିଆ କାରଖାନାର ଶିଳାନ୍ୟାସ ଯାହାଙ୍କ କର କମଳରେ ହେଲା, ଆଦରଣୀୟ ଓଡ଼ିଶାର ମାନ୍ୟବର ରାଜ୍ୟପାଳ ଗଣେଶୀ ଲାଲଜୀ ମହାଶୟ, ମଞ୍ଚରେ ଉପସ୍ଥିତ ଥିବା ଓଡ଼ିଶା ସରକାରଙ୍କର ମନ୍ତ୍ରୀ ମୋର ବଡ଼ ଭାଇ ଆଦରଣୀୟ ପ୍ରଫୁଲ୍ଲ ସାମଲ ମହାଶୟ, ଏ ଜିଲ୍ଲାର ବିଧାୟିକା, ଓଡ଼ିଶା ସରକାରଙ୍କର ମନ୍ତ୍ରୀ ଭଉଣୀ ଆଦରଣୀୟ ସ୍ନେହାଙ୍ଗିନୀ ଛୁରିଆ ମହାଶୟ, ଓଡ଼ିଶାର ଜଣେ ବରିଷ୍ଠ ନେତା, ଏ ଜିଲ୍ଲାର ସୁଯୋଗ୍ୟ ସନ୍ତାନ, ରାଜ୍ୟସଭାରେ ବରିଷ୍ଠ ବ୍ୟକ୍ତି ଆଦରଣୀୟ ପ୍ରସନ୍ନ ଆଚାର୍ଯ୍ୟ ମହାଶୟ, ଲୋକସଭାର ସଦସ୍ୟ ଭାଇ ପ୍ରଭାସ କୁମାର ସିଂ ମହାଶୟ, ଜିଲ୍ଲା ପରିଷଦର ଅଧ୍ୟକ୍ଷ ଭଉଣୀ ମୁକ୍ତା ସାହୁ, ଓଡ଼ିଶା ବିଧାନସଭାର ଲଢୁଆ ବିଧାୟକ, ଏ ଜିଲ୍ଲାର ଗର୍ବ ଓ ଗୌରବ ପ୍ରଦୀପ ପୁରୋହିତ ମହାଶୟ, ସ୍ଥାନୀୟ ବିଧାୟକ ଭାଇ ଦେବେଶ ଆଚାର୍ଯ୍ୟ ମହାଶୟ, ଜିଲ୍ଲା ପରିଷଦର ଉପସଭାପତି ଭାଇ ମଦନ ଦୀପ ମହାଶୟ, ବିପିସିଏଲର ସିଏମଡି ରାଜକୁମାର ଜୀ, ଇଞ୍ଜିନିୟର୍ସ ଇଣ୍ଡିଆ ଲିମିଟେଡର ସିଏମଡି ଆଦରଣୀୟ ନାକରାଜୀ, ବିପିସିଏଲର ଡାଇରେକ୍ଟର ରିଫାଇନାରୀ ରାମଚନ୍ଦ୍ରନ ଜୀ ତଥା ଅଏଲ କମ୍ପାନୀର ଓଡ଼ିଶାର ମୁଖ୍ୟ ସଂଯୋଜକ ପ୍ରୀତିଶ ଭାରତ ମହାଶୟ, ବନ୍ଧୁଗଣ, ସତରେ ମୋ ପାଇଁ ଆଜି ଏକ ଗୌରବର ଦିନ। ଗୌରବର ଦିନ ଏଇପାଇଁ, ଯୋଉ ବରଗଡ଼ ଜିଲ୍ଲାର ପରିଚୟ ଓଡ଼ିଆ ଶିଳ୍ପ ପାଇଁ, ଓଡ଼ିଆ କାରିଗରୀ ପାଇଁ, ଓଡ଼ିଆ ଲୋକର ଦକ୍ଷତା ପାଇଁ କିମ୍ବା ଓଡ଼ିଆ ଲୋକର ସମ୍ପନ୍ନତା ପାଇଁ ପୁରୁଣା ସମୟରୁ ପରିଚିତ ଅଛି। ବରଗଡ଼ ଜିଲ୍ଲାର ବୁଣାକାର ଭାଇମାନେ ସେମାନଙ୍କର ଉଚ୍ଚ କୋଟିର ହସ୍ତତନ୍ତ ଆଜି କେବଳ ଓଡ଼ିଶାରେ ନୁହେଁ, ଭାରତରେ ନୁହେଁ, ପୃଥିବୀରେ ନିଜର ସ୍ଥାନ ସ୍ଥାପିତ କରିପାରିଛି। ସେ ଭଳିଆ ଏ ଗୌରବପୂର୍ଣ୍ଣ ଜିଲ୍ଲା ବରଗଡ଼ ଜିଲ୍ଲା। ବରଗଡ଼ ଜିଲ୍ଲାର ଇଏ ହସ୍ତତନ୍ତ ଶିଳ୍ପ ଶହ ଶହ ବର୍ଷ ପୂର୍ବର ହସ୍ତତନ୍ତ ଶିଳ୍ପ। ସ୍ୱାଧୀନତା ପରେ, ହୀରାକୁଦ ଡ୍ୟାମ ହେବା ପରେ ବରଗଡ଼ ଜିଲ୍ଲାର ଅଧା ଅଧି ଅଞ୍ଚଳ ପାଣି ଆଜି ବି ବରଗଡ଼ର ଅଧା ଅଞ୍ଚଳକୁ ମାଡ଼ି ନାହିଁ, ପଦ୍ମପୁର ସବ୍ ଡିଭିଜନକୁ ପାଣି ଯାଇନାହିଁ। ଇଏ ଗୋଟିଏ ଅଲଗା ବିଷୟ। କିନ୍ତୁ ହୀରାକୁଦ ଡ୍ୟାମ ହେବା ପରେ ବରଗଡ଼ ଜିଲ୍ଲାର ଚାଷ ଆଜି ଭାରତର ଅନ୍ୟତମ ଭାତ ହାଣ୍ଡି କରିକି ଯାହାର ପରିଚୟ ସୃଷ୍ଟି ହେଇପାରିଛି। ଓଡ଼ିଶାରେ ଏ ବର୍ଷ 55 ଲକ୍ଷ ମେଟ୍ରିକ ଟନ୍ ଧାନ କିଣା ହେବାର ଲକ୍ଷ୍ୟ ହେଇଛି। ଗତ ବର୍ଷ 49 ଲକ୍ଷ ମେଟ୍ରିକ ଟନ୍ ଧାନ କିଣା ହେଇଥିଲା। ଆମ ବରଗଡ଼ ଜିଲ୍ଲା ତା ଭିତରୁ 10 ଲକ୍ଷ ମେଟ୍ରିକ ଟନ୍, ମାନେ 20 ଭାଗ ଧାନ କେବଳ ବରଗଡ଼ ଜିଲ୍ଲା ଦଉଛି। ଆଜି ସକାଳେ ବରଗଡ଼ ଜିଲ୍ଲାର କିଛି ବନ୍ଧୁମାନେ ମୋତେ ଦେଖା କଲେ, ମୋତେ ଶୁଭେଚ୍ଛା ଦେଲେ, ମୋତେ ଆଶୀର୍ବାଦ କଲେ ଯେ ଆପଣ ବହୁତ ଦିନ ପରେ ବରଗଡ଼ ଜିଲ୍ଲାରେ ନରେନ୍ଦ୍ର ମୋଦିଙ୍କର ଗୋଟିଏ ଯୋଜନା 1000 କୋଟି ଟଙ୍କାର ଶିଳ୍ପ ଆଣିଲେ। କିନ୍ତୁ ଗୋଟିଏ ଆବେଗର କଥା ବି କହିଲେ ଯେ କୁହାଯାଏ, ଆମେ ଜାଣିନୁ, କୁହାଯାଏ ଇଏ ଚାଷ ବଢିବା ସାଙ୍ଗେ ସାଙ୍ଗେ ଏଠିକାର ଯୋଉ କୀଟନାଶକର ବ୍ୟବହାର ବଢିଛି, ବରଗଡ଼ ଜିଲ୍ଲାରେ କ୍ୟାନ୍ସରର ପେସେଣ୍ଟର ସଂଖ୍ୟା ବି ବଢିଛି। ଏଇଟା ତାଳି ମାରିବାର ବିଷୟ ନୁହେଁ, ଗୋଟେ ଚିନ୍ତାର ବିଷୟ। ଦୁଃଖର ସହକାରେ କହୁଥିଲେ, ଟାଟା ମେମୋରିଆଲକୁ ଓଡ଼ିଆ ଲୋକ ଭାବେ ଗଲାବେଳେ ଟାଟା ମେମୋରିଆଲର ବନ୍ଧୁମାନେ ପଚାରୁଛନ୍ତି, ଆପଣ କଣ ବରଗଡ଼ ଜିଲ୍ଲାରୁ ଆସିଲେ କି? ଅପେକ୍ଷା ଅଛି ଯେ ବରଗଡ଼ ଜିଲ୍ଲାର ବନ୍ଧୁମାନଙ୍କୁ କ୍ୟାନ୍ସର ସେବାର ଚିକିତ୍ସା ଏ ଅଞ୍ଚଳରେ ମିଳୁ, ଅଙ୍କୋଲୋଜିର ବ୍ୟବସ୍ଥା ଏଇଠି ହଉ। ତାମିଲନାଡୁର ତିରୁପୁରରେ ଟେକ୍ସଟାଇଲ କ୍ଲଷ୍ଟର ହେଲା, ତାହେଲେ ବରଗଡ଼ରେ ହେଇପାରିବ ନା ନାହିଁ କହିଲେ ଭାଇମାନେ? ବରଗଡ଼ରେ ସେ ଟେକ୍ସଟାଇଲ କ୍ଲଷ୍ଟର କରିବା ଉଚିତ ନା ନାହିଁ କହିଲେ ଭାଇମାନେ? କେବଳ କୃଷି ଆଧାରିତ ନୁହେଁ, ବୁଣାକାର ମାନଙ୍କୁ ବି ଏ ଭିତରେ ଏଇଠି ଭଉଣୀ ସ୍ନେହାଙ୍ଗିନୀ ଛୁରିଆ ମନ୍ତ୍ରୀ ଅଛନ୍ତି ଟେକ୍ସଟାଇଲ ବିଭାଗର। ବିଭିନ୍ନ ସମୟରେ ଜିଏସଟି ଲାଗୁ ହେବା ପରେ ଛୋଟ ବୁଣାକାର ମାନଙ୍କୁ କେବେ ବି ଜିଏସଟିର ପରିଧି ଭିତରେ ରଖାଯାଇନଥିଲା। 20 ଲକ୍ଷ ଟଙ୍କା ବ୍ୟବସାୟ କରୁଥିବା ବୁଣାକାର ମାନଙ୍କୁ କେବେ ବି ଜିଏସଟି ପରିଧିରେ ରଖାଯାଇନଥିଲା। ତାଠୁ ଉପର ମାନେ ଜିଏସଟିର ହାଇ ଟ୍ୟାକ୍ସ ପରିଧିରେ ଥିଲେ, 12-18% ଟ୍ୟାକ୍ସ ରେଞ୍ଜରେ ଥିଲେ। କିନ୍ତୁ ଚର୍ଚ୍ଚା ହେଲା, ଯୋଜନା ହେଲା, ସମସ୍ତେ କହିଲେ ଯେ ଓଡ଼ିଶାର ନୁହେଁ, ଭାରତବର୍ଷର ବୁଣାକାର ମାନଙ୍କୁ ସୁବିଧା ଦେବା ପାଇଁ ସବୁଠୁ କମ୍ ଟ୍ୟାକ୍ସ ସ୍ଲାବ ରଖାଯାଉ। ଆଜି ବରଗଡ଼ ଜିଲ୍ଲାରେ ମୁଁ କହିବା ପାଇଁ ଚାହେଁ, ନରେନ୍ଦ୍ର ମୋଦିଙ୍କ ସରକାର ଜିଏସଟିରେ ଟେକ୍ସଟାଇଲକୁ 5% ପର୍ଯ୍ୟନ୍ତ ଆଜି ପହଞ୍ଚେଇଛି, 5% ପହଞ୍ଚେଇଛି। ବନ୍ଧୁଗଣ, ଏଇଠି ଭଉଣୀ କହୁଥିଲେ ଯେ ବରଗଡ଼ ଜିଲ୍ଲାର ଯୁବକମାନଙ୍କୁ ରୋଜଗାର ମିଳୁ। ଭଉଣୀ, ମୋର ତ ସ୍ୱପ୍ନ ଅଛି ବରଗଡ଼ ଜିଲ୍ଲାରେ ଏ କୃଷି ଆଉ ବୁଣାକାର ମାନଙ୍କ ପାଖରେ ଏତେ ସମ୍ଭାବନା ଅଛି, ଆମେ ଓଡ଼ିଶା ଯାକର ଯୁବକମାନଙ୍କୁ ବରଗଡ଼ ଜିଲ୍ଲାରେ ରୋଜଗାର ଦେଇପାରିବା। ଯୋଜନାର ଆବଶ୍ୟକତା ଅଛି। ଆଜି ବରଗଡ଼ ଜିଲ୍ଲାର କୋଉ ଗାଁ ନାହିଁ ଯୋଉ ଗାଁରୁ ଘର ଛାଡ଼ିକି ବାହାରକୁ ଯୁବକ ଯାଉନି କାମ କରିବା ପାଇଁ। ଏ ପରିସ୍ଥିତିକୁ ବଦଳେଇବା କି ନାହିଁ କହିଲେ ଭାଇମାନେ? ଏ ପରିସ୍ଥିତିରେ ପରିବର୍ତ୍ତନ ହେବା ଉଚିତ ନା ନାହିଁ? ଏ ଜିଲ୍ଲାର ଯୁବକ ତା ବୁଢା ମା ବାପା ପାଖରେ ରହିକି କାମ କରିବା ଉଚିତ ନା ନାହିଁ କହିଲ? ସ୍ତ୍ରୀ ପିଲା ଛୁଆ ପାଖରେ ରହିକି ରୋଜଗାର କରିବା ଉଚିତ ନା ନାହିଁ କହିଲେ ଭାଇମାନେ? ଆଜି ଆସନ୍ତୁ, ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିକାଶର ଯୋଉ ପ୍ରୟୋଗ ସାରା ଓଡ଼ିଶାକୁ କରାଯାଇଛି, ତାକୁ ଆହୁରି ଗତି ଦେବା। ଆଜି ଇଥାନଲ ପ୍ଲାଣ୍ଟ ତା ଭିତରୁ ଗୋଟିଏ ଅଙ୍ଗ। ମୁଁ ସମସ୍ତଙ୍କୁ ଆଉ ଥରେ କୃତଜ୍ଞତା ଜଣାଉଛି, ବିଶେଷ କରିକି ମହାମହିମ ରାଜ୍ୟପାଳଙ୍କୁ କୃତଜ୍ଞତା ଜଣାଉଛି। ସେ ଆସି ତାଙ୍କ ପ୍ରଥମ ଗସ୍ତରେ ସେ ଆସିଲେ। ମୁଁ ଆଉ ଗୋଟିଏ ନିମନ୍ତ୍ରଣ ବରଗଡ଼ ଜିଲ୍ଲା ଆଡ଼ୁ, ଆପଣମାନେ ହଁ କହିଲେ ତାଙ୍କୁ ଦେବି। ମାନ୍ୟବର ରାଜ୍ୟପାଳ ହଁ କହିଲେ ହଁ ଦେବି, ନିମନ୍ତ୍ରଣ ଦେବି। ଆଉ ଥରେ ମୁଁ କହିଲେ ବରଗଡ଼ର ଧନୁଯାତ୍ରାକୁ ରାଜ୍ୟପାଳ ମହାଶୟ ଦେଖି ଆସିବା ଉଚିତ ନା ନାହିଁ କହିଲ? ଆପଣ ବରଗଡ଼କୁ ଧନୁଯାତ୍ରା ରାଜ୍ୟପାଳଙ୍କୁ ଡାକିବା କି ନାହିଁ କହିଲ? ମୁଁ ଆଉ ଥରେ ମୋର ସଭା ଶେଷ ପୂର୍ବରୁ, ବକ୍ତବ୍ୟ ଶେଷ ପୂର୍ବରୁ, ଧନୁଯାତ୍ରାକୁ ଏଥର ରାଜ୍ୟପାଳ ମହାଶୟ ଯାତ୍ରା ଦେଖି ଆସନ୍ତୁ, କଂସ ମହାରାଜର ଆଦେଶ ପାଳନ କରନ୍ତୁ, ଏହି ନିବେଦନ କରିକି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ମନ୍ତ୍ରୀ ମହୋଦୟ, ବର୍ତ୍ତମାନ ଆମର ଏଠି ବାମ ପାର୍ଶ୍ୱ।